ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଭାଇ, ବହୁତ ଦିନ ହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିନି। ମୋର ଏ ବର୍ଷ ଲାଷ୍ଟ ଇୟର ତ ଏକ୍ଜାମ୍ ଚାଲିଛି, ତ ଆଜି ସଇଲା ଏକ୍ଜାମ୍। ମୁଁ ଆଜି ଭିଡ଼ିଓ କରୁଛି। ମାନେ ଟାଇମ୍ ନଥିଲା ବିଲକୁଲ ଭିଡ଼ିଓ କରିବାକୁ, ଭିଡ଼ିଓ କରି ତ ଏଡ଼ିଟ୍ ଟାଇମ୍ ନଥିଲା। ତ ମୁଁ ଆଜି ଯାଉଛି, ଚିଲିକା ଯାଉଛି ଟିକେ। ଚିଲିକା ଗୋଟେ ପିପୁଲ ରିଜର୍ଟ ଗୋଟେ ଅଛି, ମାନେ ଚିଲିକା ପାଖରେ ବରକୁଳି ଗୋଟେ ଜାଗାରେ ପିପୁଲ ରିଜର୍ଟ ଅଛି, ମାନେ ଚିଲିକା ଲେକ୍ରୁ 2-3 କିଲୋମିଟର ପାଖରେ। ସେଠି ହେଉଛି ମୋ ଭାଇ ଆଉ ଦେଇ, ମୋ ଭଣଜା ଭାଣିଜୀ ସେ ସବୁ ରହିଛନ୍ତି ଯାଇକିରି, ତ ବୁଲିବା ଯାଆନ୍ତି। ମୁଁ ଯାଉଛି, ଦେଇ କହିଲା ଆସିବାକୁ, ତ ମୁଁ ଯାଉଛି ସେଠିକି। ମୁଁ ଆଇଲି କେଉଁଠୁ? କଲେଜ ପାଖରୁ ଆଇଲି। ସେଠି ଆମର ଷ୍ଟାର୍ଟ ହେଇଗଲା ବରୁଣେଇ ପାହାଡ଼ ଗୋଟେ ଅଛି, ସେଠୁ ମୁଁ ଆଇଲି। ସେଇଠୁ ବରୁଣେଇ ପାହାଡ଼ ସିନା ଷ୍ଟାର୍ଟ, ମାନେ ସେମିତି ପାହାଡ଼ ଲାଗିଛି, ମାନେ ପାହାଡ଼ ସରୁନି। ଦେଖ, ପଛଆଡ଼େ ଯୁଆଡ଼େ ବୁଲିବ ଖାଲି ପାହାଡ଼। ଆଗକୁ ଆହୁରି କେତେ ପାହାଡ଼ ଅଛି। ପାହାଡ଼ ଏଡ଼େ ବଡ଼ ବଡ଼ ପାହାଡ଼ ଏମିତି ଦେଖାଯାଉଛି, ରୋଡ଼ ଉପରୁ ପଶି ଯାଇଛି। ପୁରା ପୁରା ହରା ଭରା ଅଛି ପାହାଡ଼ ସବୁ। ତ ମୁଁ ଯାଉଛି, ଯିବି, ସନ୍ଧ୍ୟା ହେଇକି ଆସିଲାଣି, ତ ବେଳେବେଳେ ଯାଇ ପହଞ୍ଚିବି। ଆଜି ସନ୍ଧ୍ୟା ହେଇଗଲା, ମୁଁ ରିଜର୍ଟ ଭଲସେ ଦେଖେଇ ପାରିବିନି, କାଲି ସକାଳେ ଦେଖେଇବି। ତ ଚାଲ ଯିବା। ଏକୁଟିଆ ଭିଡ଼ିଓ କରିବା ଯାକୁ ଭାରି ଅଡୁଆ ଅଛି। ଗୋଟେ ହାତରେ ମୋବାଇଲ ଧରିବ, ଗୋଟେ ହାତରେ ଗାଡ଼ି ଧରୁଛି, ଗୋଟେ ହାତରେ ମୋବାଇଲ ଧରିବ। ସନ୍ଧ୍ୟା ହେଲେ ହିଁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି। ଘରେ ଶୋଧୁଛନ୍ତି ପକାଇ, ଏତେ ଲେଟ୍ରେ ବାହାରିଲୁ କିରେ, ଏକ୍ଜାମଟା ସଇଲେ ସିନା ହବ। ଏକ୍ଜାମ 4ଟାରେ ସଇଲା, 4ଟାରେ ମୁଁ ରୁମ୍ରୁ ବାହାରିକି ଆଇଲା ବେଳକୁ 5ଟା ହେଇଗଲା। ମୋ ଅନ୍ଧାର ହେଇଗଲା, କିଏ କ'ଣ କରିବ? ଦେଖ ପାହାଡ଼ କେତେ ଚାରିଆଡ଼େ, ମୁଁ ଯୋଉ ଯାଏ ଆଉଛି ଖାଲି କେଡ଼େ କେଡ଼େ ପାହାଡ଼, ପୁରା ଏମିତି ଲାଗୁଛି ଯେମିତି ରୋଡ଼ ଉପରକୁ ସେ ପାହାଡ଼ ସବୁ ପଶି ଯାଇଛି। ବର୍ଷା ଟାଇମ୍ ପୁରା ପୁରା ହରା ଭରା ଅଛି ପାହାଡ଼ ଗୁରା ସବୁ।
ଆଗରେ ଟୋଲଗେଟ୍ ଆସିଲାଣି, ଯାଇ ଟୋଲଗେଟ୍ କ୍ରସ୍ କର। मुझसे कोई पैसा वसूल नहीं पाएगा, तुम्हारे आंखों के सामने से निकल जाऊंगा। ଶଳା ଏମିତି ଟଙ୍କା ହେଇଛି, ଯୋଉ ଛୁଆ ଆଖିରେ ପଇଲା ମାନେ କାନ୍ଦିଆ ଷ୍ଟାର୍ଟ। ଯାଉଛି ଏଠୁ ମୋ ଭଣଜା ଭାଣିଜୀ ପାଇଁ ଚକୋଲେଟ୍ ଆଉ କୁରକୁରି ଦୁଇଟା ନେଇଯିବି। ଏତେ ବାଟରୁ ଆସିଲାଣି, 10 ଟିକେ ପିଇ ତଣ୍ଟି ଓଦା କରିଦେଇ ଜର୍ଣ୍ଣି ଷ୍ଟାର୍ଟ କରିବା ପୁଣି। ଆଉ ଭାଇ, ଯିଏ ବି ମୋ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଗାଡ଼ି ଚଲେଇଲା ବେଳେ ଟିକେ ରୋଡ଼ରେ ଦେଖିକି ଭାଇ ଚଲେଇବ, କାହିଁକିନା କେତେ ସାରା ଗୋମାତା ସବୁ ରୋଡ଼ରେ ବୁଲନ୍ତି। ନିଜ କେତେବେଳେ କ'ଣ ହେଇଯିବ, ନିଜର କ୍ଷତି କରିବ କରିବ, ସେମାନଙ୍କର ବି କ୍ଷତି କରିବ। ତ ଭାଇ, ଟିକେ ଦେଖିକି ଗାଡ଼ି ଚଲେଇବ। ମୋତେ ଯେତେ ସବୁ ପାହାଡ଼ ଆଉ ଝରଣା ଏସବୁ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମାନେ ଏମିତି ଯଦି ବାଟ ଶାଗ ବି ଆଉଥିବ, ମୁଁ ବାଟ ଶାଗ ସେମିତି ଗାଡ଼ି ଚଲେଇ ବୁଲୁଥିବି।
ସେ ପିପୁଲ ମ୍ୟୁଜିୟମ୍ ରିଜର୍ଟ ଯୋଉଟା, ସେଠି ଆସି ପହଞ୍ଚିଗଲେ। ଯାଉଛି ଭିତରକୁ ଏବେ ଯିବି। ଭାଇ, ତ ରାତି ହେଇଗଲେ କିଛି ବି ଦେଖେଇ ହେବନି। ମୁଁ ଏବେ ଏଣ୍ଟ୍ରି ଗେଟ୍ ପାଖରେ ଅଛି। ତା ଲାଇଟ୍ଟା ବାହାରୁ କେମିତି କ'ଣ ଦେଖାଯାଉଛି ଦେଖାଉଛି, ବାକି ଆଉ ସବୁ ସକାଳେ ଦେଖେଇବି। ଏବେ ତାହେଲେ ଏଣ୍ଟ୍ରି ଗେଟ୍ ଭିତରକୁ ଯିବା। ମୁଁ ଦେଇକି ଫୋନ୍ କରେଇ ଯାଇ ଦେଖ, ଦେଖାଉଛି କେମିତି ଦେଖାଉଛି। ଦେଖ, ପିପୁଲ ମ୍ୟୁଜିୟମ୍ ରିଜର୍ଟ ଏଟା। ଚାଲ ଭିତରକୁ ଯିବା। ଇଏ ଦେଖ ଭାଇ, ଭିତରକୁ ମୁଁ ଏଣ୍ଟ୍ରି କରିସାରିଲି। ସିକ୍ୟୁରିଟି ଆଗରେ ଅଛନ୍ତି, ଦେଖାଯାଉ।
ଏଣ୍ଟ୍ରି କରୁ କରୁ ଭିତରେ ଦୁଇ ପଟ ସାଇଡ଼୍ରେ ଛୋଟ ଛୋଟ ଭଲ ଡିଜାଇନ୍ ବାଉଁଶ ଗଛ ସବୁ ଲାଗିଛି। ତା ସାଙ୍ଗରେ ଯେଉଁ ମଦ ବୋତଲକୁ ବି ଭଲ ଗଛ ଡିଜାଇନର କରିଛନ୍ତି। ଏବେ ତ ଅନ୍ଧାର ଯୋଗୁଁ କିଛି ଠିକ୍ ସେ ଜଣାପଡ଼ୁନି, କିନ୍ତୁ ସକାଳେ ଦେଖି ବହୁତ ଭଲ ଦେଖିବ। ମୁଁ ଆଗରୁ ବି ଏ ଜାଗା ଗୋଟେ ଥର ଆସିଥିଲି, ମାନେ ବହୁତ ବଢ଼ିଆ ଜାଗା ଇଏ।
ଜିତୁ ଭାଇ, ହଁ ଜିତୁ ଭାଇ। ଭାଇ, ମୁଁ ଆସି ପହଞ୍ଚିଗଲି, ସେ ରିଜର୍ଟ ଭିତରେ ଆସି ପହଞ୍ଚିଗଲି। ଏବେ ତ ପୁରା ପୁରା ଅନ୍ଧାର ହେଇଗଲି, କିଛି ଦେଖି ହେବନି। ତ କାଲି ସକାଳେ ମୁଁ ସବୁ ଦେଖେଇବି ରିଜର୍ଟ କେମିତି ଦେଖିବାକୁ, ମାନେ ବଢ଼ିଆ ଦେଖା। ମାନେ ଏଠି ସବୁ ଯାହା ମାନେ ସବୁ ହେଇଛି, ରହିବା ଯେଉଁ ଘର ଫର ହେଇଛି, ସେଟା ସବୁ ବାଉଁଶର ହେଇଛି। ସେ ବାଉଁଶ ବାହାରୁ ସବୁ ଆଇଛି, ସେ ସବୁ ବାଉଁଶରେ ମାନେ ବଢ଼ିଆ ଦେଖିବାକୁ ସବୁ। ତାପରେ ଆଉ ଏଇଟା ଭିତରେ ଗୋଟେ ମ୍ୟୁଜିୟମଟେ ବି ଅଛି। ମ୍ୟୁଜିୟମ୍ କାଲି ବୁଲେଇକି ଦେଖେଇବି। ତ ଏବେ ଚାଲ ଯିବା ରୁମ୍କୁ। ମୋ ଭାଣେଜି ଯାଉଛି ମୋତେ ନେବାକୁ, କେଉଁଠି ଅଛନ୍ତି?
ଭାଇ, ଗୋଟେ ବଢ଼ିଆ ଜିନିଷଟେ ଧ୍ୟାନ ସେ ଶୁଣ। ମାନେ ମୋ ବ୍ୟାକଗ୍ରାଉଣ୍ଡରେ ସବୁ ଇନସେକ୍ଟ ମାନଙ୍କର ତାଙ୍କର ସାଉଣ୍ଡ ଶୁଣା ହେଉଛି। ମାନେ ବହୁତ ଦିନ ପରେ ଯେମିତି ଗୀତ ଗାଇଲା ବେଳେ ସବୁ ଜଣାପଡ଼ୁଛି।
ଏଠି ଯିବି, ରୁମ୍ ଯିବି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ଖିଆ ପିଆ କ'ଣ ଦୁଇଟା ଖା କରିଦେଇକି କାଲି ସକାଳେ ସବୁ ଦେଖେଇବି କେମିତି ଭିତରେ କ'ଣ ସବୁ ଅଛି। ଆଣି ଯାଇଛି ନେବାକୁ ମୋତେ। ଚାଲ। କିଏ ଭାଇ ଇଏ? ହଇ, ଆଇଲ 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 ଆଇଲ।
ଡାକିଲୁ ପାପା ପାପା ଡାକିଲୁ।
ଏ ମାମୁଁ ମାମୁଁ କହୁନୁ, ମାମୁଁ ଡାକେ, ମାମୁଁ ଡାକିଲୁ, ଡାକୁନୁ ମାମୁଁ, ଡାକୁନୁ ମାମୁଁ, ଡାକେ। ହଇ ପାପା ପାପା। କ'ଣ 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 ସେ କି ଆକ୍ସନ ହଉଛି? ସେ କି ଆକ୍ସନ ହଉଛି ବା ବିଡ଼ି ମୁଡ଼ି ହେଇକିରି? ଆଁ, ଖାଇଦେ, ଚୁପଚାପ ଆମର ଖାଇଦେ। ଖାଇଦେ ଖାଇଦେ ଖାଇଦେ। ମାମୁଁ ମାମୁଁ ରେ। ଖିଆ ସଇଲା, ଖିଆ ସଇଲା, ଖିଆ ସଇଲା। କଣ ନବୁ? ମୋବାଇଲ ନବୁ? କଣ ଖାଲି ମୋବାଇଲ ଧରୁଛୁ? ଆଁ, କଣ ଖାଲି ମୋବାଇଲ ଧରୁଛୁ?
ଖାଲି ଫୋପାଡ଼ିବ।
ମାମୁଁ କହ, ମାମୁଁ ମାମୁଁ କହ, ମାମୁଁ।
ମାମୁଁ।
ମୋ ମାମୁଁ।
କହିବୁଟି।
କଣ ତ ମାମୁଁ କହୁନୁ କିଏ?
କଣ ଖାଲି ତ ମୋବାଇଲ ଧରିବି ଆଉ ଖାଲି ମୁଁ ମୋବାଇଲ, ଖାଲି ମୁଁ ମୋବାଇଲ ଧରିବି, ଖାଲି ମୁଁ ମୋବାଇଲ ଧରିବି ଖାଲି। ମାମୁଁ କଣ ମାମୁଁ ଡାକିଲେ, ମାମୁଁ ଡାକିଲେ, ମାମୁଁ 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 ଡାକିବୁନୁ, ମାମୁଁ ଡାକିବୁନୁ, ମାମୁଁ ଡାକିବୁନୁ ମତେ।
ଏ ଦେଖ, ଆମର ଖାଇବା ଷ୍ଟାର୍ଟର ଆଇଟମ୍ ସବୁ ପଳେଇ ଆଇଛି। ସେଠି କ'ଣ ଫ୍ରେଞ୍ଚ ଫ୍ରାଇ ଅଛି ଆଉ କ'ଣ ସ୍ୟାଣ୍ଡୱିଚ୍। ଇଏ ଆମର ଚିକେନ ପକୋଡ଼ା।
ତୁ ଖାଇବୁ, ଖାଇବୁ ତୁ?
ତ ଚାଲ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ସବୁ। କ୍ରିସ୍ପି ଅଛି, କ୍ରିସ୍ପି।
ଟେଷ୍ଟି।
ହଁ।
ଟେଷ୍ଟି।
ମୋ ଭଣଜା ଟିକେ ଖାଇବ ବୋଲି କ'ଣ ଅଛି। ତୁ ଖାଇବୁ, ତୁ ଖାଇବୁ? ଚିକେନ ପକୋଡ଼ା ଯେଉଁ ଆଣିଥିଲା ସେ ସରିଲେ, ଏବେ ସ୍ୟାଣ୍ଡୱିଚ୍ ଟେଷ୍ଟ କରିବା କେମିତି ଲାଗୁଛି। ମୋ ଭଣଜା କ'ଣ ଖାଇବ ବୋଲି କ'ଣ ଅଛି ସେଠି। ତୁ ଖାଇବୁ?
ମତେ ଚିକେନ ପକୋଡ଼ା ହିଁ ସରିନି।
କ'ଣ ହଉଛି?
ମତେ ଚିକେନ ପକୋଡ଼ା ହିଁ ସରିନି। ମତେ ଦେଖୁନ, ମତେ ଦେଖ।
କ'ଣ କ'ଣ ବା, କ'ଣ ନାଚୁଛି ଖାଲି? ହୁଁ। ମୋ ଭାଣିଜୀର ମୁଁ ବେଣୀ ପକେଇଛି, କେମିତି ହେଇଛି ବେଣୀ ଦେଖ।
ବଢିଆ ଲାଗୁଛି।
ଦେଖାଯାଉଛି ବେଣୀ? ତ ଆଖି ଦେଖାଯାଉଛି?
ହଁ, ଦେଖାଯାଉଛି।
ରୁମ୍ରେ ଆସି ପହଞ୍ଚୁ ପହଞ୍ଚୁ ମୁଁ ଆଗ chicken pakora, French fries, sandwich ଏସବୁ ଖାଇଥିଲି। ଏବେ ବାହାରେ ଟିକେ ବର୍ଷା ହେଉଛି। ଭାଇ କଲ୍ କରିଥିଲି, ଭାଇ ଟିକେ କ'ଣ ଗରମ ଗରମ ସୁପ୍ ପଠା। ଭାଇ ଚିକେନ୍ ସୁପ୍ ପଠେଇ, ସୁପ୍ ସାଙ୍ଗରେ ଭାଇ ତନ୍ଦୁରୀ ଚିକେନ୍, ତା ସାଙ୍ଗରେ ତନ୍ଦୁରୀ ମାଛ ବି ପଠେଇଛନ୍ତି। ମାଛର ନାଁ ତ କ'ଣ ଜାଣିନି, ଦେଇ ପଚାରିଲି, ଦେଇ କହିଲା କ'ଣ ଖଙ୍ଗା ମାଛ। 100 ଟଙ୍କା ନେଇଦେଲା, ଢାଳିଦେଲା।
ସେ ପଡ଼ିଗଲା ନା, ମୁଁ ଢାଳିଛି।
ହଉ ଭାଇ, ଆମ ପାଇଁ ତନ୍ଦୁରୀ ଫିସ୍, ମାନେ ଯୋଉ ତନ୍ଦୁରୀ ଫିସ୍, ଏଇଟା ତନ୍ଦୁରୀ ଚିକେନ୍ ପଠେଇଥିଲେ। ଏ ଦେଖ, ଏଇଟା ହେଉଛି ଖଙ୍ଗା ମାଛ। ଖାଇ ଖାଇ ସନ୍ଧ୍ୟାବେଳୁ ଏତେ ଖିଆ ହେଲାଣି ଯେ ନା ଆଉ ତ ଖାଇ ହଉନି ଏଗାର, ନା ଆଗକୁ ଫୋପାଡ଼ିବାକୁ ଇଚ୍ଛା ହେଉଛି, ନା ଖାଇବାକୁ ଆଉ ଯାଉନି, ଗଳୁନି। ଆଉ ଯୀଶୁ ଆମର ଖାଉଥିଲା, ସେ 2 ପିସ୍ ଖାଇଛି, ଆହୁରି ରହିଲେଣି ଏଇଠି। ତନ୍ଦୁରୀ ଚିକେନ୍ 3 ପିସ୍ ଥୁଆ ହେଇଛି। ମୁଁ ଏ ମାଛ ଧରିଥିଲି, ତନ୍ଦୁରୀ ମାଛ ଧରିଥିଲି, ମୋର ଗଳୁନି ଆଉ। ନା ଆଉ ଖାଇବା ପେଟରେ ଜାଗା ନାହିଁ, ଖାଇବାକୁ ଇଚ୍ଛା ହଉନି, ଆଉ ଫୋପାଡ଼ିବାକୁ ବି ଆଉ ଇଚ୍ଛା ହଉନି।
ସେଇଗୁଡା ଖାଉନ ତ, ଏଇଗୁଡା ଖାଉନ।
ବହୁତ କଷ୍ଟ ମଷ୍ଟ ଗଳଉନି, ପିଆଜ ଚୋବାଉନି।
ମୁଁ ଯୋଉଟା ଖାଉଥିଲି ସେଟା ଖାଉନ।
ତନ୍ଦୁରୀ ଚିକେନ୍ ଇଏ।
ହଁ, ତନ୍ଦୁରୀ ଚିକେନ।
ଭାଇ, ଏତେ ସାରା ଖାଇବା ଖାଇସାରିଲୁ ସନ୍ଧ୍ୟାବେଳଠୁ। ଫାଷ୍ଟ ଆସୁ ଆସୁ chicken pakora, sandwich, French fries ଏଗୁଡ଼ା ଖାଇଲି, ସୁପ୍ ପିଇଲେ। ପୁଣି ତା ଅଧଘଣ୍ଟା ଘଣ୍ଟା ପରେ ପୁଣି ସୁପ୍ ଆଣିଲୁ, ସୁପ୍ ପିଇଲୁ। ତାପରେ ପୁଣି ତନ୍ଦୁରୀ ଚିକେନ୍, ତନ୍ଦୁରୀ ମାଛ ଆଣିଲୁ। ତନ୍ଦୁରୀ ମାଛ ଆଣିଲୁ, ସେ ଗଳିଲାନି। ସନ୍ଧ୍ୟାବେଳଠୁ ଖାଇ ଖାଇ ଆଉ ଚିକେନ୍ ଗଲାନି, ତ ଛାଡ଼ିଦେଲୁ, ଆଉ ଖାଇ ହେଲାନି। ଏବେ ପୁଣି ଡ୍ରାଗନ୍ ଫ୍ରୁଟ୍ ଆଇଛି ଖାଇବାକୁ। କେତେ ଇଏ ପୁରା ପିଙ୍କ କଲର୍ ଦେଖାଯାଉଛି ଡ୍ରାଗନ୍ ଫ୍ରୁଟ୍। ଏଇଟା ହେଉଛି ଲାଷ୍ଟ ଖାଇବା, ତାପରେ କାଲି ସକାଳେ ଏ ଶେଷ। ଓ ଭାଣିଜ, ପାଟି ପାଟି ଦେଖିଲୁ। ରାତିରେ ସରିଲା, ଏ ଡିନର ସରିଲା ଆମର। ସନ୍ଧ୍ୟାବେଳୁ ଚିକେନ୍ ଖାଇ ଖାଇ ଡ୍ରାଗନ୍ ଫ୍ରୁଟ୍ ଦିଆ ସରିଲା। ଏବେ ଯିବୁ ଶୁଆ ଶୁଇ ହବ, କାଲି ଦେଖା ହବ। କାଲି ଯିବାର ଅଛି ଟିକେ କାଳି ଯାଇ, କାଲି ସକାଳୁ ଉଠିଲେ ଦେଖା ହବ। Good night.